ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ସୁଭଦ୍ରା ଯୋଜନା ଅନ୍ତର୍ଗତ। ଆଉ ନିର୍ବାଚନରେ ଜିତିଲା ପରେ, କାରଣ ସମସ୍ତଙ୍କୁ ଲୋକମାନଙ୍କ ମନରେ ବିଶ୍ୱାସ ଥିଲା ଯେ ସବୁ ମହିଳା ଏ ଭିତରେ ସାମିଲ ହେବେ, ହଁ, ଲୋକଙ୍କ ଭିତରେ ସେ ବିଶ୍ୱାସଟା ଥିଲା। କିନ୍ତୁ ନିର୍ବାଚନରେ ଜିତିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଆସିଲା ଯେ ଏକାଥରକେ ନୁହେଁ, ବର୍ଷକୁ ମାନେ 2 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। 25,000 ଟଙ୍କା ଲେଖେ 2 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଭାଉଚରକୁ ଖର୍ଚ୍ଚ କରିବେ, ଟଙ୍କା ତା ଆକାର ନୁହେଁ, ଭାଉଚର ଆକାରରେ ପ୍ରଦାନ କରାଯିବ। ସେ ବି ଲୋକ ବି ଆଶଙ୍କା, ଲୋକ 50,000 ଟଙ୍କା ପାଇଥିଲେ ହୁଏତ ଗୋଟେ କେଉଁ କାମରେ ଲଗେଇକିରି ବ୍ୟବସାୟ କରିଥାନ୍ତେ। ସରକାରଙ୍କର ମହତ ଉଦ୍ଦେଶ୍ୟ ଏଥିରେ ଅଛି। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଚ୍ଛଳ କରାଇବା, ମହିଳାମାନଙ୍କର ରୋଜଗାରକୁ ଗୋଟେ ବଢ଼ାଇବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାବିନେଟ୍ରେ ନିଷ୍ପତ୍ତି ଯେବେ ବି ହେଲା, ସେବେ ମଧ୍ୟ ଜଣାପଡ଼ିନଥିଲା ଯେ ଏଇ ଅର୍ଥଟିକୁ ଏତେ 10ଟି କିସ୍ତିରେ ପ୍ରଦାନ କରାଯିବ ହିତାଧିକାରୀମାନଙ୍କୁ। ହେଲେ ଗତକାଲି ମୁଖ୍ୟମନ୍ତ୍ରୀ ଯାହା ବିଧାନସଭାରେ ରଖିଛନ୍ତି ମତ ବା ଉତ୍ତର, ମାନେ ବିବୃତ୍ତି ରଖିଛନ୍ତି, ସେଥିରୁ କୁହାଯାଇଛି ଯେ ବର୍ଷକୁ ଦୁଇଥର ଲେଖେ 5-5 ହଜାର, ରାକ୍ଷୀ ପୂର୍ଣ୍ଣିମାରେ ଥରେ, ମହିଳା ଦିବସରେ ଥରେ, ବର୍ଷକୁ 2000 ଦୁଇଥର 5-5 ହଜାର ଲେଖେ ପାଇବେ। ତାପରେ ସେଇଟା 5 ବର୍ଷରେ, ଏଇ ସମଗ୍ର 50,000 ଟଙ୍କାକୁ 5 ବର୍ଷରେ ପ୍ରଦାନ କରାଯିବ। ତେଣୁ ୟା ଦ୍ୱାରା କ'ଣ ହେବ? ଲୋକମାନେ ବର୍ତ୍ତମାନ 5,000 ଟଙ୍କା ଲେଖେ ପାଇବେ ପ୍ରତି 6 ମାସରେ ଥରେ। ଯେଉଁ ଆଶାଟା ସେମାନେ କରିଥିଲେ, ଆଟ୍ ଏ ଟାଇମ୍ 50,000 ନହେଲା ନାହିଁ, ବର୍ଷକୁ ଦୁଇଥର 25,000 ହେଲେ ମଧ୍ୟ କେଉଁ କାମରେ କ'ଣ କିଛି ଛୋଟିଆ ମୋଟିଆ ବିଜନେସ୍ କରିପାରିବେ, କ'ଣ କରିପାରିବେ। ଏବେ ସେଇ ଯେଉଁ 5,000 ଟଙ୍କା ଲେଖେ ପାଇବେ, ସେ କାଳିଆ ଟଙ୍କା ଆସିଲେ ଯେମିତି ସେ ଅନ୍ୟ ଖର୍ଚ୍ଚରେ ଲୁଗାପଟା କିଣାକିଣିରେ ପଳେଇ ଯାଉଥିଲା, ଇଏ ବି ସେମିତି ଏ 5,000ଟା ମହିଳାମାନଙ୍କର କେଉଁ କାମରେ ଲାଗିପାରିବ ନାହିଁ ବୋଲି ମୁଁ ଭାବୁଛି। ହୁଏତ ମହିଳାମାନେ ଯଦି ସେ ଅର୍ଥକୁ ସଞ୍ଚୟ ରଖିକିରି 5 ବର୍ଷ ପର୍ଯ୍ୟନ୍ତ ଏକାଥରେ 50,000 କରି କୌଣସି ବ୍ୟବସାୟ କରିବେ, ଭିନ୍ନ କଥା। ମୋତେ କାହିଁ ଲାଗୁନି। କିନ୍ତୁ ରାଜ୍ୟ ସରକାରଙ୍କର ଆଉ କିଛି ମହତ୍ଵ ଉଦ୍ଦେଶ୍ୟ ଥିବ, ଅଲଗା କଥା। କିନ୍ତୁ ଏଇ ଯେଉଁ ଉଦ୍ଦେଶ୍ୟରେ ମହିଳାଙ୍କୁ ସହାୟତା ଦିଆଗଲା ସତ୍ୟ, ରାଜ୍ୟ ସରକାର ତାଙ୍କର 50,000 ଟଙ୍କାର ପ୍ରତିଶ୍ରୁତି ଦେବାଟା ଦେଇଛନ୍ତି ସତ, ଗୋଟେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଆପଣ ଦେଖିବେ ମହାଭାରତରେ, ଆମେ ସବୁ ଭୋଟରମାନେ ଦ୍ରୋଣ ପାଲଟି ଯାଇଛେ ସମସ୍ତେ। ନିର୍ବାଚନୀ ମହାଭାରତରେ ଆମେ ଭୋଟରମାନେ ସମସ୍ତେ ଦ୍ରୋଣ ହେଇଯାଇଛେ। ଯେମିତି ଯୁଧିଷ୍ଠିରଙ୍କ ମୁହଁରେ କୁହାଗଲା ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଖାଲି ନରେଟା ଶୁଭିଲା ଆମକୁ। ସେମାନେ କହିଲେ 50,000 ପ୍ରତି ମହିଳାଙ୍କୁ ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିରୁ ଆସିଲା ବିବାହିତ। ବିବାହିତରୁ ବର୍ତ୍ତମାନ ଯେଉଁ ସର୍ତ୍ତ ଅଛି, ସେଥିରେ ଆପଣଙ୍କର ଯିଏ ସରକାରୀ ଚାକିରିଆ ପାଇବେ ନାହିଁ ଠିକ୍, ଆୟକର ଦେଉଥିବା ଲୋକ ପାଇବେ ନାହିଁ ଠିକ୍। ଏଇଟା ତ ନିର୍ବାଚନ ପୂର୍ବରୁ ବି ନଥିଲା ନା, ସମସ୍ତଙ୍କୁ ପ୍ରତି ମହିଳାଙ୍କୁ ଦେବା ପାଇଁ ତାଙ୍କର ଇସ୍ତାହାରରେ ଥିଲା। କିନ୍ତୁ ଏବେ କାଟୁଛନ୍ତି, ଠିକ୍ ଅଛି, ଯିଏ ଆୟକର ଦେଉଛି ସେ କାହିଁ ପାଇବ? କିନ୍ତୁ ସେଇଟା ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିଦେବାର ଥିଲା। ହଁ, ସେଇଟା 50,000 ଟଙ୍କାଟା ଯଦି ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିଦେଇଥାନ୍ତେ, ଆୟକର ଭୋଗୀ ପାଇବେ ନାହିଁ, ଅମୁକ ପାଇବେ ନାହିଁ, ଚାକିରିଆ ପାଇବେ ନାହିଁ। ହଁ, ତେଣୁ ସେଇଟାକୁ ଯେହେତୁ ଅସ୍ପଷ୍ଟ ଥିଲା, ଆମେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ଭଳି ଖାଲି ଆମକୁ 50,000 ଟଙ୍କାଟା ମହିଳାମାନଙ୍କୁ ଶୁଭିଲା। ତେଣୁ ସେଇ 50,000 ନିଶାରେ ଆଶାରେ ବି ଅନେକ ଲୋକ ଭୋଟ ଦେଇଛନ୍ତି, ନିହାତି ଭାବରେ ଦେଇଛନ୍ତି। ସରକାର ଆସିଛି ମାନେ ମହିଳା ଭୋଟ ବହୁତ ପାଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ଯେହେତୁ ସେଥିରୁ ଦେଖିବେ, ସେ କହୁଛନ୍ତି 1 କୋଟି ମହିଳା ପ୍ରାୟତଃ ଉପକୃତ ହେବେ। ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ପାଖାପାଖି ଯଦି ଜନସଂଖ୍ୟାର ଅଧା ବି ଧରି ନେବା ମଧ୍ୟ 2 କୋଟି 25 ଲକ୍ଷ ହେବେ। 4.5 କୋଟିର ଯଦି ହିସାବ କରିବା, 2 କୋଟି 25 ଲକ୍ଷ। 2 କୋଟି 25 ଲକ୍ଷରୁ 18 ବର୍ଷ, ଏଇଟା କୁହାଗଲା 18 ବର୍ଷ ଭିତରେ, 21 ବର୍ଷରୁ 59 ବର୍ଷ ଭିତରେ, ତା ଭିତରେ ଆପଣଙ୍କର ଅଛି 18 ବର୍ଷରୁ 21 ବର୍ଷରୁ ଯେଉଁ ମହିଳାମାନେ ମଧ୍ୟ, ଯୁବତୀମାନେ ବାଦ ପଡ଼ିବେ। ବିବାହିତ ହେଇଥିବେ ଯିଏ ଆପଣଙ୍କର 21 ବର୍ଷରୁ ମନେକର 35 ବର୍ଷ, ଅନେକ ଝିଅମାନେ ବି ବାହା ହେଇନାହାନ୍ତି, ହେଉନାହାନ୍ତି, ସୁଯୋଗ ମିଳୁନି, ଯୋଗ ଫିଟେନି, ସେମାନେ ବି ବଞ୍ଚିତ ହେବେ। ଯେଉଁମାନେ 21 ବର୍ଷରୁ 60 ବର୍ଷ ଭିତରେ, 40 ବର୍ଷ ଯେଉଁ ଅବିବାହିତ ଯୁବତୀମାନେ ବି ରହିଯାଇଛନ୍ତି, ସେମାନେ ବି ବଞ୍ଚିତ ହେବେ। ହଁ, ନିଶ୍ଚୟ ସରକାରଙ୍କ ନିଷ୍ପତ୍ତି, ବିବାହିତ ମହିଳା। ତେଣୁ ଏ ସମସ୍ତ ଯେଉଁ ରହିଯାଇଛି ଗୋଲକ ଧନ୍ଦା ଭିତରେ ଯୋଜନାଟା, ଲୋକମାନେ କନଫ୍ୟୁଜିଂ। ତାପରେ 1500 ଟଙ୍କା ଯିଏ ଭତ୍ତା ପାଉଥିବ, ହଁ, ଏବେ ବର୍ତ୍ତମାନ ଆଶା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏଥିରେ ସାମିଲ ହେବେ ବୋଲି ଯେଉଁ କୁହାଯାଉଥିଲା, ସେମାନଙ୍କର ଭତ୍ତା ଦରମା କେତେ, ସେଥିରୁ ମଧ୍ୟ ସେଇ ଅନୁସାରେ ସେମାନେ ବି ବଞ୍ଚିତ ହେବେ କି କ'ଣ? ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସରକାର ଦେଇନାହାନ୍ତି, କେଉଁମାନେ କେଉଁ କେଉଁ ସ୍ୱଚ୍ଛଳତା କ'ଣ, ଆର୍ଥିକ ସ୍ୱଚ୍ଛଳତାର ମାପଦଣ୍ଡଟା କ'ଣ, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି।
ଗୋଟେ ପ୍ରକାର ଆମେ କହିପାରିବାନି ଯେଉଁ 5 ବର୍ଷିଆ ସ୍କିମ୍ କରିଛନ୍ତି, ଆଗାମୀ ଇଲେକ୍ସନକୁ ଆଖିରେ ରଖି କରିନାହାନ୍ତି ତ, ଯେ ଲୋକ କାଳେ ପଇସା ପାଇବେ ଏବଂ ଭୁଲିଯିବେ, ସେ 5 ବର୍ଷ ହେଲା ବେଳକୁ ଟଙ୍କା ପାଉଥିବେ, ସେ ଗୋଟେ ପ୍ଲାନ୍ ଚକ୍ରାନ୍ତ ସରକାରଙ୍କର ନୁହଁ କି?
ନାଇଁ, ଶୁଣନ୍ତୁ, ଏଇଟା ସରକାର କାଳିଆ ଯୋଜନା ପୂର୍ବତନ ସରକାର କରିଥିଲେ, ପ୍ରତ୍ୟେକ ବର୍ଷ ଦେଉଥିଲେ। ମମତା ଯୋଜନା ମଧ୍ୟ କିସ୍ତିରେ ଦେଉଥିଲେ, କିନ୍ତୁ କିସ୍ତି ବୋଲି ସେଇଟା ପୂର୍ବରୁ କୁହାଯାଇଥିଲା ଯେ ମମତା ଯୋଜନାର ଅର୍ଥଟା କିସ୍ତିରେ ମିଳିବ। ଆମର କୃଷକର ଯେଉଁ କାଳିଆ ହିସାବରେ ମଧ୍ୟ ସେଇଟା କିସ୍ତିରେ ଦିଆଯାଉଥିଲା। ହଁ, ସେ ପଇସା ଲୋକମାନେ ଜାଣିଥିଲେ ଯେ ସେଇଟା କିସ୍ତିରେ ମିଳିବ। ଯେତେବେଳେ ପ୍ରଥମେ ଯୋଜନା ଆରମ୍ଭ ହୋଇଥିଲା, ନିର୍ବାଚନ ନୁହଁ, ନିର୍ବାଚନ ପୂର୍ବରୁ ଘୋଷଣା ହେଇକରି କାର୍ଯ୍ୟକାରୀ ହେଇଥିଲା, ବୁଝିପାରୁଛନ୍ତି ତ? କିନ୍ତୁ ଏବେ ଏଇଟା କିସ୍ତିରେ ଦିଆଯିବ ବୋଲି ପୂର୍ବରୁ କୁହାଯାଇନଥିଲା। ଲୋକ ଭାବିଥିଲେ ସେ ଟଙ୍କାଟା ଆଟ୍ ଏ ଟାଇମ୍ ପାଇଲେ କିଛି ବ୍ୟବସାୟ କରିବେ ମହିଳାମାନେ, କିଛି ଏଣ୍ଟରପ୍ରେନରସିପ୍ ତାଙ୍କ ଭିତରେ ଡେଭଲପ୍ ହେବ, କିଏ ଗୋଟେ ଛୋଟ ଛୋଟ ଛୋଟିଆ ଉଦ୍ୟୋଗ କରିବ, କିଛି ଛୋଟ ବ୍ୟବସାୟ ବି ଆରମ୍ଭ କରିପାରିବେ। କିନ୍ତୁ ଏଇଟାକୁ ସେମାନେ 5 ବର୍ଷକୁ ନଜରରେ ରଖି ଯଦି କରୁଥିବେ ମଧ୍ୟ, ଯେଉଁ ଲୋକ ହିତାଧିକାରୀ ସିଏ ତ ନିଜେ ସେ ପଇସା ପାଇଲା ଭଳିଆ ଲାଗିବନି। 5000, 5000, 5000, 5000।
5000 କି ବେପାର ହେବ, ଆପଣ କ'ଣ ଲାଗୁଛି?
5000 ନାଇଁ, ଆପଣ ଶୁଣନ୍ତୁ, ସରକାରଙ୍କର ଉଦ୍ଦେଶ୍ୟ ମହତ ଥିଲା। ସରକାର ଯେଉଁଟା କହୁଥିଲେ ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ପାଇଁ, କିନ୍ତୁ ଏଇ ଯେଉଁ କିସ୍ତିରେ ଅନୁଦାନ, ଏଇ ଯେଉଁ କିସ୍ତିରେ ସହାୟତାଟା ସେମାନଙ୍କୁ ସ୍ୱାବଲମ୍ବୀ କରିପାରିବ ବୋଲି ମୁଁ କାହିଁ ବିଶ୍ୱାସ କରିପାରୁନି। କାରଣ ସେମାନେ କେମିତି 5000 ଟଙ୍କାରେ, 5000 ଟଙ୍କା ଗୋଟେ ସିଡ୍ ମନିରେ ଗୋଟେ ଲୋକ, ଗୋଟେ ମହିଳା କି ବ୍ୟବସାୟ କରିବ?
ଆମେ ସିଧାସଳଖ କହିଲେ ମହିଳାମାନଙ୍କୁ ସରକାର ଭଣ୍ଡେଇ।
ମୁଁ ଭଣ୍ଡେଇଛନ୍ତି ବୋଲି ସରକାର କହିପାରିବି ନାହିଁ, କିନ୍ତୁ ସରକାର କହିଥିଲେ ପ୍ରତି ମହିଳାଙ୍କୁ 50,000, ପ୍ରତି ମହିଳାଙ୍କୁ ଦେଲେନି। ତାପରେ କହିଲେ ବିବାହିତ ମହିଳାଙ୍କୁ 50,000।
ତାପରେ କ୍ୟାଟେଗୋରୀ ସବୁ ଆରମ୍ଭ।
ବିବାହିତ ମହିଳାରୁ ବର୍ତ୍ତମାନ କ୍ୟାଟାଗୋରୀ କଲେ 1500 ଟଙ୍କା ଭତ୍ତା ପାଉଥିବା ପାଇବେ ନାହିଁ। ଯେଉଁମାନେ ବି ବିବାହିତ ମହିଳା, ଯେଉଁ ବୟସର 21 ବର୍ଷରୁ 35 ବର୍ଷ ଭିତରେ ଅବିବାହିତ ମହିଳା ଅଛନ୍ତି, ସେମାନେ ବି ବଞ୍ଚିତ ହେବେ। ତେଣୁ ଅନେକ ମହିଳା ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ସର୍ତ୍ତାବଳୀରେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କର ପ୍ରତିଶ୍ରୁତି ଯେଉଁ ନିର୍ବାଚନ ସମୟରେ ବିଜେପି ଦେଇଥିଲା, ସେମାନଙ୍କ ପାଇଁ ଏଇଟା ଗୋଟେ ଧୋକା ହେବ।
ସୁଭଦ୍ରା ତ ଏତେ ପାଖେଇ ପାଖେଇ ଆଉଛି, ତାଙ୍କ ନୂଆ ନୂଆ କ୍ୟାଟେଗୋରୀ ସବୁ ଆରମ୍ଭ ହେବ।
ଏଇଟା ବୋଲି ନାହିଁ,
ଶୁଣନ୍ତୁ, ବର୍ତ୍ତମାନ ସରକାର କେତେରୁ କେତେ କମ୍ ଲୋକଙ୍କୁ ଦେଇ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ କରିଛନ୍ତି, ହଁ, ଏଥିରେ ପ୍ରାୟତଃ ଆପଣ ସେ କୋଟିଏ ଲୋକଙ୍କୁ ଦେବେ ମାନେ ଆପଣ ବୁଝିପାରୁନାହାନ୍ତି। କୋଟିଏ ଲୋକଙ୍କୁ ଦେବେ, କୋଟିଏ ଲୋକଙ୍କୁ ଦେବା ପାଇଁ ଟାର୍ଗେଟ୍ ରଖିଛନ୍ତି ମାନେ ଆପଣଙ୍କ ପାଖାପାଖି କୋଟିଏ 25 ଲକ୍ଷ ଲୋକ ବାଦ ପଡ଼ିବେ ମହିଳା। ସେ କେଉଁ ବର୍ଗର ମହିଳା, କେତେ ମହିଳା, ସ୍ୱଚ୍ଛଳତା କ'ଣ ସେଇଟା ବି ସ୍ପଷ୍ଟ କରିନାହାନ୍ତି। ସେଇ ମାପଦଣ୍ଡ କିଛି ଆସିନାହିଁ। ଆର୍ଥିକ ସ୍ୱଚ୍ଛଳତା କ'ଣ ସେଇଟା କିଏ ଡିଫାଇନ୍ କରିବ, ସେ ବିଷୟ ବି ସ୍ପଷ୍ଟ ନୁହଁ। ତେଣୁ ଆଗକୁ କିଏ କିଏ ଆଉ ବଞ୍ଚିତ ହେବେ ସେଇଟା ବି ଆପଣ ଏବେଠୁ କହିପାରିବେ ନାହିଁ।
ଆଗାମୀ ଇଲେକ୍ସନରେ ଏହା ପ୍ରଭାବ ପକାଇବ ବୋଲି ଲାଗୁନି? ଯେମିତିକି ଏବେ ଦେଖନ୍ତୁ, ବିଜେଡ଼ି ସବୁଆଡ଼େ ବାଜିମାତ ନେଇକି ଆସିଲା, ତ ମାନେ ତୃଣମୂଳ ସ୍ଥଳରେ ବିଜେଡ଼ିର ସ୍ଥିତି ଭଲ ଅଛି ବୋଲି ବି ପ୍ରମାଣ ମିଳୁଛି ଏକ ପ୍ରକାର। ସେ ନେଇ କ'ଣ କହିବେ ଆଗାମୀ ଇଲେକ୍ସନରେ କ'ଣ?
ଦେଖନ୍ତୁ, ଆଗାମୀ ନିର୍ବାଚନରେ ଜିତିବା ମାନେ ଏହାର ପ୍ରଭାବ ପଡ଼ିବା ନ ପଡ଼ିବାଟା ନିର୍ଭର କରୁଛି ବିରୋଧୀ ଦଳଙ୍କର ପ୍ରଚାର ପ୍ରସାର ଉପରେ। ବିରୋଧୀ ଦଳ ସରକାରଙ୍କର ଏ ସମସ୍ତ ଯୋଜନାକୁ, ଏ ସମସ୍ତ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଲୋକ ସେମାନଙ୍କ ପ୍ରତି ଧୋକା ହେଇଛି କି ସେମାନଙ୍କ ପ୍ରତି ତାଙ୍କୁ ପ୍ରତିଶ୍ରୁତି ପୂରଣ ହେଇଛି କି ପ୍ରତିଶ୍ରୁତି ପ୍ରତାରଣା ହେଇଛି, ସେଇଟା ଲୋକଙ୍କ ପାଖକୁ କିଏ ନେଇକି ଯିବ? ସରକାର ତ କହିବେ ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କୁ ଦେଉଛୁ 50,000। ସେ କିଏ ଲୋକ ସରକାର କହିବେ କି ଆମେ 5-5 ହଜାର ଲେଖେ ଆମେ 5 ବର୍ଷରେ ଦେଉଛୁ 10,000 ଲେଖେ ନା, ସେଇଟା କିଏ ଯିବ? ସେଇଟା ବିରୋଧୀ ଦଳଙ୍କର ଦାୟିତ୍ୱ। ବିରୋଧୀ ଦଳ ଯଦି ସରକାରଙ୍କର ସମସ୍ତ ଦୋଷ ତ୍ରୁଟିକୁ ବା ଅସଙ୍ଗତିକୁ ନେଇକି ଲୋକଙ୍କ ପାଖକୁ ଯାଇପାରିବେ, ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ତାକୁ ସଷ୍ଟେନ୍ କରିକି ରଖିପାରିବେ, ହୁଏତ ଏହାର ପ୍ରଭାବ ତା ଲୋକଙ୍କ ଉପରେ ପଡ଼ିପାରେ।